Hello friends, welcome back my channel ᴇᴋᴏɴ ᴍɪᴋɪ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ନେଇ ଆସିଛି। ବହୁତ ସୁନ୍ଦର ସେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓରେ ମୋ ନଣନ୍ଦଙ୍କର କିପରି ଭାବରେ ମେହେନ୍ଦି ରସମ ସଙ୍ଗୀତ ସବୁ କେମିତି ଭାବରେ ହେଉଛି, ସେଲିବ୍ରେସନ୍ କେମିତି ଆମେ କରୁଛୁ, ଆଜି ସଙ୍ଗୀତ ଆମର କେମିତି ଭାବରେ ହେବ, ସବୁ ଆଗକୁ ଦେଖିପାରିବେ। ବହୁତ ବଢ଼ିଆ ମଜାଦାର ଭିଡ଼ିଓ ଆଜି ଅଛି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ। ମୁଁ ଗୋଟେ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ସମସ୍ତେ ଜାଣିଥିବେ, ବାହାଘରରେ ମେହେନ୍ଦି ରସମ ତ ମେନ୍। ଏଇଟା ସବୁ ଏଇଟା ଝିଅମାନେ ଏଇଟା ମଜାମସ୍ତି କରନ୍ତି, ବହୁତ ବଢ଼ିଆ ନାଚ ଗୀତ ହୋଇଥାଏ। ମୁଁ ଆଜି ସବୁ ନେଇକି ଆସିବି, ଏ ଭିଡ଼ିଓରେ ନେଇ ଆସିଛି, ଆପଣମାନେ ନିହାତି ଦେଖନ୍ତୁ। ଯଦି ମୋର ଏଇ ଚ୍ୟାନେଲ୍କେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଏ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଏବଂ ଭିଡ଼ିଓକୁ ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ହେଲେ କାଟନ୍ତୁନି ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବେ ଆସନ୍ତୁ, ଆମର ଆଗକୁ ଏବେ ଭିଡ଼ିଓ ଦେଖିବା। ଏବେ ଆଉ ଅଧିକ କଥା ହେବାନି। ଏବେ ଆମର କିପରି ଭାବରେ କେମିତି ଆମର ସବୁ ହେଉଛି ଆରେଞ୍ଜମେଣ୍ଟ, ଆସନ୍ତୁ ଦେଖିବା। ଏବେ ଭିଡ଼ିଓକୁ ଆମର ଆସନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମର ସକାଳ ହେଇଯାଇଛି। ଏବେ ଦେଖନ୍ତୁ, ଆଜି ହେଉଛି ମଙ୍ଗନ। ମଙ୍ଗନରେ ଜାଣିଥିବେ, ଏଇଟା ଆମର ସବୁ କଳସୀ ସକାଳୁ ସକାଳୁ ଆସିଯାଇଛି। ଯାହା ବି ଦରକାର ମଙ୍ଗନ ପାଇଁ, ବାହାଘର ପାଇଁ ସବୁ କଳସୀ ଆମର ବରାଦ ଦିଆହେଇଥିଲା। ଏବେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଆମର। ଏବେ ତାକୁ ସବୁ ଥୁଆଥୁଇ ହେବ। ମଙ୍ଗନରେ ଆଜି ଆମର କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏବେ ଆସନ୍ତୁ, ସକାଳୁ ସକାଳୁ ଆମର ଯେହେତୁ ଏଇଟା ମାମୁଁ ଘରର ଆଟା ସଜ ଆସେ ମାମୁଁ ଘର ମଳାସୁରଙ୍କ ଘରୁ। ଏଇଟା ମଉଳା ତାଟ ଯାହାକୁ କହନ୍ତି, ଏଇଟା ଆସିଥାଏ ଝିଅ ପାଇଁ। ଦେଖିପାରୁଥିବେ, ସେଥିରେ ସବୁ ଜିନିଷ ସବୁ ପଡ଼ିଛି, ଝିଅର ଯାହା ବି ଦରକାର ସବୁ ପଡ଼ିଛି। ଆମ ବୋଉ ଏବେ ଦେଖୁଛନ୍ତି। ଏଠି ଆମର ଦୁଇ ପୁଅ ଆମର କେମିତି ଭାବରେ ଭାଇଙ୍କ ସହିତ ମଜାମସ୍ତି କରୁଛନ୍ତି ଦେଖିପାରୁଥିବେ। ଟିପି ଟିପି ନ ହେଇକି ସିଏ କହୁଛି ମୋ ଇଏ ହେଉଛି ମୋ ମାମୁଁ କହିକି ନଦୀ ହେଇ ପଡ଼ୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଜାମସ୍ତି ଦୁଇ ଜଣ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଆସନ୍ତୁ ଦେଖିବା ଆମର ସବୁ କ'ଣ କ'ଣ ରୋଷେଇ ସିଆଡ଼େ ଚାଲିଛି, ସବୁ ଦେଖିବା। ଏସବୁ ଆଜି ଆମର ଘର ଲୋକ ଖାଇବା ପାଇଁ, କୁଣିଆ ମୈତ୍ର ସବୁ ଯେହେତୁ ଆସିଛନ୍ତି, ସମସ୍ତେ ଖାଇବା ପାଇଁ ଏଠି ରୋଷେଇ ଚାଲିଛି। ଏଠି ଆମର ଭାତ ଅଲରେଡ଼ି ସରିଲାଣି, ଦେଖିପାରୁଥିବେ ଟପ୍ରେ ଭାତ ଥୁଆ ହେଇଯାଇଛି। ଏବେ ଡାଲମା, ସବୁ ମାଛ ପଡ଼ିକି ଡାଲମା ହେବ। ଏବେ ଆମର ସବୁ ଡାଲମା ଚାଲିଛି। ଏଠି ଡାଲି ଆମର ମାଉସୀ ଧୋଇକି ଆଣୁଛନ୍ତି। ତ ଏବେ ଆସନ୍ତୁ ଦେଖିବା କିପରି ଭାବରେ ଆମର ମୋ ନଣନ୍ଦକୁ ଧରିକି ଆମ ସାନ ବୋଉ ମନ ଦୁଃଖରେ, ଯେହେତୁ ଝିଅ ଆମର ଚାଲିଯିବ ଶାଶୁଘରକୁ, କେମିତି ଭାବରେ ସବୁ କାନ୍ଦୁଛନ୍ତି, ଆସନ୍ତୁ ଦେଖିବା ଏବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ଦିନରେ ଆଉ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ବାହାଘର, ସେଥିପାଇଁ ଆମର ସବୁ କାମ ବହୁତ ସାରା ଚାଲିଥିଲା। ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ। ଆପଣମାନେ ସେ ଭିଡ଼ିଓ ଦେଖିକି ମୁଁ ଆଶା କରୁଛି ଭଲ ଲାଗୁଥିବ। ଏବେ ଦେଖନ୍ତୁ, ଆମର ଏଇଟା ହେଉଛି ରାତିରେ ସବୁ ଡେକୋରେସନ୍ ହେଇଥିଲା। ଏଇଟା ହେଉଛି ମଙ୍ଗନ ଦିନର, ସେଦିନ ଆମର ସବୁ ଡେକୋରେସନ୍ ହେଇଯାଇଛି, ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଟେଣ୍ଟ, ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା ଆମର। ଏଇଟା ହେଉଛି ଆମ ଦାଣ୍ଡ ପଟ ଏଇଟା।
ଏଇଟା ହେଉଛି ମେନ୍ ଗେଟ୍ଟା, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍ଟା ଆମର ଘରକୁ ଯିବା ପାଇଁ, ଦେଖିପାରୁଥିବେ। ଏଇଟା ହେଉଛି ମଙ୍ଗନ ଦିନର ରାତିର ମେହେନ୍ଦି ରସମ ଯେତେବେଳେ ହେବ, ସେତିକି ବେଳ ପାଇଁ ଏଇଟା ହେଉଛି। ମୁଁ ଏଇଟା ଭିଡ଼ିଓଟି କରିଥିଲି, ସୁଟ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟେଣ୍ଟ ଗୁଡ଼ିକ ବନ୍ଧା ହେଇଛି। ଏଠି ଆମର ଦେଖିପାରୁଥିବେ, ଏଠି ହେଉଛି ଷ୍ଟେଜ୍ ହେବ। ଏଠି ଆମର ଝିଅ ବସିବା ପାଇଁ ଏଠି ଷ୍ଟେଜ୍ ହେବ। ଏଇଠି ହିଁ ଆମର ଝିଅ ବସିବ, ଝିଅ ଜ୍ୱାଇଁ ବସିବେ। ଏବେ ଆସନ୍ତୁ ଦେଖିବା ଆମର ସବୁ ରୋଷେଇ ପାଇଁ ଏଠି ସବୁ ଦେଖିପାରୁଥିବେ, ଟପ୍ ଫପ୍ ସବୁ ଥୁଆ ହେଇସାରିଛି। ଯେହେତୁ ରାତି ପାଇଲେ ବାହାଘର, ସେଥିପାଇଁ ସବୁ ଟପ୍ ସବୁ ଥୁଆ ହେଇଯାଇଛି। ଏବେ ଆସନ୍ତୁ ଦେଖିବା, ମୁଁ ବୁଲେଇକି ଦେଖେଇ ନେବି କେଉଁଠି ଆମର ରୋଷେଇ ସବୁ ହେବ। ରୋଷେଇ ପାଇଁ ସେ ଜାଗାରେ ସବୁ ଟେଣ୍ଟ ବନ୍ଧା ହେଇଯାଇଛି, ଦେଖିପାରୁଥିବେ। ଏଇଟା ଆମ ବାରିପଟ। ବାରିପଟେ ସବୁ ଆମର ଚୁଲି ଫୁଲି ସବୁ ଖୋଳା ହେଇକି ସବୁ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ, ମେହେନ୍ଦି ରସମ ଆମର ଷ୍ଟାର୍ଟ ହେଇଗଲାଣି। ଏବେ ଆମ ଝିଅ ତ ଆସିଗଲାଣି, ଏବେ ଆରମ୍ଭ ହେବ। କିପରି ଭାବରେ ସବୁ ଡ୍ୟାନ୍ସ କରୁଛନ୍ତି, କେମିତି କେମିତି ଭାବରେ ସବୁ ମେହେନ୍ଦି ହେବ, ଏବେ ମୁଁ ସବୁ ଦେଖେଇବି ମୋର ଏଇ ଭିଡ଼ିଓରେ। ଜମାରୁ ବି ଭିଡ଼ିଓକୁ କାଟି କାଟିକି ଦେଖନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଦେଖିପାରିବେ ଏବଂ ମଜା ନେଇପାରିବେ। ବହୁତ ମଜାମସ୍ତି ଆଜି ଅଛି, ଆପଣମାନେ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଏବେ ଆସନ୍ତୁ ଆମର ସବୁ ଦେଖିବା କିପରି ଭାବରେ ଡ୍ୟାନ୍ସ ହେଉଛି। ଏବେ ଫଟୋ ସୁଟ୍ ସବୁ ଚାଲିବ। ଏବେ ସମସ୍ତେ ଆମର ଫ୍ୟାମିଲି ଯେଉଁମାନେ ସବୁ ଆସିଛନ୍ତି, ଏସବୁ ମାଉସୀମାନଙ୍କ ଝିଅ ଏସବୁ ଆମର। ଏବେ ସମସ୍ତେ ସାଙ୍ଗସାଥି ତାଙ୍କର ସମସ୍ତେ ମୋ ନଣନ୍ଦଙ୍କର ଆସିଛନ୍ତି। ଫଟୋ ଏବେ ସମସ୍ତେ ଏବେ ଫାଇନାଲି ଉଠେଇ ନେଉଛନ୍ତି, କାରଣ ମେହେନ୍ଦି ହାତରେ ହେଲା ପରେ ଆଉ ଫଟୋ ସେତେ ଉଠେଇ ହେବନି। ସେଥିପାଇଁ ଏବେ ସମସ୍ତେ ଫାଷ୍ଟ ଆଗ ଫଟୋ ଉଠାଉଛନ୍ତି। ଫଟୋ ଉଠେଇ ସାରିବା ପରେ ମେହେନ୍ଦି ରସମ ଷ୍ଟାର୍ଟ ହେବ। ମେହେନ୍ଦି ହେବ ତାଙ୍କ ହାତରେ। ଯେତିକି ଆମର ପାରୁଛୁ ଆମେ ସେତିକି ତାଙ୍କୁ ଟିକେ ଖୁସି କରିବାକୁ ଚାହୁଁଛୁ। ଦେଖିପାରୁଥିବେ, ବହୁତ ଖୁସି ଅଛନ୍ତି ସିଏ। ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା ଏଇଟା କରିବା ପାଇଁ, ସେଥିପାଇଁ ଆମେ ତାଙ୍କ ପାଇଁ ସବୁ ଆରେଞ୍ଜ କରିଛୁ। ଯେତିକି ଆମ ହାତରେ ଅଛି ସେତିକି ଆମେ ଆରେଞ୍ଜ କରିଛୁ ତାଙ୍କୁ। ଯେହେତୁ ଏଇଟା ତାଙ୍କର ବାହାଘର, ଯେହେତୁ ଶାଶୁଘରକୁ ପଳେଇବେ, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବା କଲେ ବହୁତ ଖୁସି ହେବେ ସେ। ଏବେ ଆସନ୍ତୁ ଆମେ ଡ୍ୟାନ୍ସ ଦେଖିବା କେମିତି କ'ଣ ହେଉଛି, ଆଗକୁ ଦେଖିବା ଆସନ୍ତୁ।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଝିଅ ମାନେ ଯେଉଁଠି ବି ହେଲେ ଗୀତ ବାଜୁଛି, ଆମ କୁନି ଝିଅ ମାନେ ଜମା ବି ରହିପାରୁନି, ସେ ଡ୍ୟାନ୍ସ କରୁଛି। ଶୋଇଥିଲେ ବି ଖାଲି ଗୀତ ତା କାନରେ ପଡ଼ିଗଲା ମାନେ, ବାଜିବ ମାନେ ଗୀତ ଯେଉଁଠି, ସେ ଉଠିକି ନିଦରୁ ଉଠିକି ଡ୍ୟାନ୍ସ କରୁଛି ହାତକୁ ଟେକିକି। ଏଠି ଆମର ଯେହେତୁ ଗୀତରେ ସବୁ ଡ୍ୟାନ୍ସ କରୁଥିଲେ, ସେ ତ ଜମା ରହିପାରୁନଥିଲା, ତାକୁ ଲାଜ ଲାଗୁଥିଲା, କିନ୍ତୁ ସେ ଡ୍ୟାନ୍ସ କରିବା ପାଇଁ ଆସିଯାଉଥିଲା। ସେମାନେ ଯେହେତୁ ଡ୍ୟାନ୍ସ କରୁଥିଲେ ମୋ ନଣନ୍ଦମାନେ, ସେଥିପାଇଁ ସେ ଦେଖିକି ସିଏ ତାର ବି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, ସେ ପଳେଇ ଆସୁଛି। ଏବେ ଦେଖନ୍ତୁ, ଆମର ଏବେ ତାକୁ ଧରିକି ଡ୍ୟାନ୍ସ କରୁଛନ୍ତି ସେମାନେ, ବହୁତ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା ଆମର ଆଗକୁ କେମିତି ଭାବରେ ସବୁ ଆଗକୁ ଆଗକୁ।
କିଛି ଦେଖାଯାଉନି ଏପଟେ, ହେଇ ଏପଟେ କଣ?
ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିପାରିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବି ଦେଖିଥିବେ ଯଦି ଜାଣିପାରୁଥିବେ କେତେ ଆମର ଏନ୍ଜୟ ହେଇଛି। ମେହେନ୍ଦି ରସମ କିପରି ଭାବରେ ହେଲା ଆପଣମାନେ ତ ଦେଖିଲେ। ଏବଂ ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ମାତ୍ରା ଟିକେ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓ ତଳେ ସୁନ୍ଦର ସୁନ୍ଦର କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବେ, ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ମୁଁ ଏମିତି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆଗକୁ ଆଗକୁ ବଢ଼ି ଚାଲିବି। ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ ମୋର ବହୁତ ମାତ୍ରାରେ ବି ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଏବଂ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ଯଦି ଭଲ ଲାଗିଥିବ, ଆଗକୁ ଆପଣମାନଙ୍କ ପାଇଁ ମୁଁ ବାହାଘର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି କ'ଣ ସବୁ ହେଲା ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।